ପୁରା ରେଡି। ଯେ ତମ ସାର୍ଟ, ତମ ସାର୍ଟ ପିନ୍ଧିବି। ଚାଲ, ନର୍ମାଲ ଦେଖ ଯାଉଛି ପାଣି ମୁଣ୍ଡ
ଭଲ ଅଛି, କଣ ଯାଉଛି?
ହାଇ ହାଇ ହାଇ।
ଝିଅର ଜନ୍ମଦିନଟା 20 ତାରିଖ ଦିନ କରିବିନି, ତାର ଗୋଟେ ରିଜନ୍ ଅଛି ଯେ ଆପଣମାନେ ଜାଣିଥିବେ ଯେ ମୁଁ ବ୍ଲଗ୍ ଦେଖିକି ଜାଣିଥିବେ ଯେ ଜାଣିଛନ୍ତି ଯେ ମୋ ବ୍ଲଗ୍ରେ ଯେଉଁମାନେ ସବୁଦିନ କଣ୍ଟିନ୍ୟୁ ରୁହନ୍ତି, ବ୍ଲଗ୍ ଦେଖନ୍ତି, ସେମାନେ ଜାଣିଛନ୍ତି ଯେ ବାବାଙ୍କର ଡିସେମ୍ବର 31 ତାରିଖ ଦିନ ଡେଥ୍ ହେଇଥିଲା। ସୋ ସେଇଥିପାଇଁ ଆମେ 20 ତାରିଖ ଦିନ ଆଉ କ'ଣ ଜନ୍ମଦିନ ପାଳିପାରିବୁନୁ। କ'ଣ ପାଇଁ ନା ଆମେ ପ୍ରାୟ 14, ମାନେ ଆମର ତିଥି ଅନୁଯାୟୀ 21 ତାରିଖ ଦିନ ହେଉଛି ବର୍ଷିକିଆ କରାଯିବ, ଯେଉଁଦିନ କି ଆମର ଥିଲା ବଉଳ ଅମାବାସ୍ୟା। ସେଇଥିପାଇଁ 20 ତାରିଖରେ, 21 ତାରିଖରେ ବଉଳ ଅମାବାସ୍ୟା ପଡ଼ୁଛି। ତ ତିଥି ଅନୁଯାୟୀ ଆମେ ବଉଳ ଅମାବାସ୍ୟା ଦିନ ହିଁ ବାବାଙ୍କର ଶ୍ରାଦ୍ଧ ବାର୍ଷିକ କରାହେବ। ସୋ ସେଇଥିପାଇଁ ଆମେ ଆଗରୁ ପାଳନରେ ରହିଯିବୁ ଦୁଇ ଜଣ ଯାକ, ତ ଆଉ ଜନ୍ମଦିନ ପାଳିବାଟା ସମ୍ଭବ ହେଇପାରିବନି। ସେଇଥିପାଇଁ ତାକୁ ସେଇଦିନ ଆମେ ମଙ୍ଗଳବାର ଦିନ, ଏଇଟା ହେଉଛି ମଙ୍ଗଳବାର ଦିନ, ଆମେ ଆଜି ନେଇକି, ମାନେ ମଙ୍ଗଳବାର ଅଛି ବୋଲି ନେଇକି ଆମେ ଯାଇଥିଲୁ ମଙ୍ଗଳ ହିଙ୍ଗୁଳା ମନ୍ଦିର, ତାକୁ ଦର୍ଶନ ବି କରେଇଦେଲୁ। ଆଉ ଯାହା ଆଣା ହେଇଥିଲା ତା ଜନ୍ମଦିନ ପାଇଁ, ଅଲରେଡ଼ି ଆପଣମାନଙ୍କ ସହିତ ମୁଁ ସେୟାର ବି କରିଛି ଯେ କ'ଣ ମୁଁ ଆଣିଛି ଝିଅ ପାଇଁ, କ'ଣ ଆଣିନି ବୋଲି। ତ ତାକୁ ଏମିତି ଅଳ୍ପ ବହୁତ କରିକି ଆମେ ଜନ୍ମଦିନ ପାଇଁ ମାଆଙ୍କ ପାଖରେ ଦର୍ଶନ କରିଦେଇଛୁ। ଆଉ ଭାବୁଛୁ ଆମେ କରିବୁନି ବୋଲି ନାହିଁ କରୁଥିଲୁ, ଯେ ଆମେ କେକ୍ କାଟିବୁନି ବୋଲି ନାହିଁ କରୁଥିଲୁ। ହେଲେ ପୁଣି ପୁଅର ଗୋଟେ ଜିଦି ଯେ ଝିଅର କେକ୍ କାଟିବା, ଝିଅର କେକ୍ କାଟିବା। ସୋ ସେଇଥିପାଇଁ ମୁଁ ଭାବୁଛି କାଲି ମୁଁ କେକ୍ଟା ଆଣିକି ତାକୁ ଟିକେ ଡେକୋରେଟ୍ କରିକି ତାକୁ କାଟିଦେଲେ ତା ମନ ବି ଖୁସି ହେବ। ଆଉ ଛୋଟ ପିଲା ସେ, ଝିଅ ତ କିଛି ଜାଣିପାରିବନି, ଆଉ ପୁଅର ମନ ଖୁସି କରିବା ପାଇଁ ଆମେ ଝିଅର ବର୍ଥଡ଼େର କେକ୍ଟା କାଟିବୁ। ଆଉ ଘରକୁ ତ ମୁଁ ରବିବାର ନହେଲେ ସୋମବାର ଦିନ ଘରକୁ ଯିବି ଭାରି। ଆଉ ଘରୁ ଯାଇସାରିଲା ପରେ ଆପଣମାନଙ୍କ ସହିତ ଡେଲି ବ୍ଲଗ୍ଟା ସେୟାର କରିବି, କ'ଣ ହେଇଛି କ'ଣ ନାହିଁ। ଘରର ଅବସ୍ଥା, ମିନିମମ୍ 8 ମାସ ତ ମମିକୁ ପୁଅ ଦିଦି ଘର ଘରେ ରହିଲେ, କ'ଣ ପାଇଁ ନା ମମିର ଦେହ ଭଲ ନାହିଁ ବୋଲି, ଆଉ ଘରେ ତାଙ୍କୁ କେୟାର କରିବା ପାଇଁ କେହି ନାହାନ୍ତି, ଆଉ ପୁଅ ଯିବ ବାହାରକୁ। ତ ସେଇଥିପାଇଁ ଦିଦି ଆଉ ଭାଇନା ନେଇକି ତାଙ୍କ ଘରେ ରଖିଥିଲେ, ରଖିଲେ କ'ଣ କେୟାର ନେଲେ। ଆଉ ଘରେ କେହି ଯେହେତୁ ନାହାନ୍ତି, ମୁଁ ବି ତ ଟୋଟାଲି ଯାଇକି ତାଙ୍କୁ କେୟାର ନେଇପାରେନି, କ'ଣ ପାଇଁ ନା ଛୋଟ ପିଲା। ଆଉ ଏଠି ତ ଘରର ସିଚୁଏସନ୍ ଆପଣମାନେ ତ ଜାଣିଛନ୍ତି ନିହାତି ଯେ ସମସ୍ତେ କ'ଣ କହିବା, ଆଉ ଘରର ବଡ଼ ବୋହୂ ହେଲା ମାନେ ସବୁ ଜିନିଷ ଆପଣମାନଙ୍କୁ ତୁଲିବାକୁ ପଡ଼ିବ। ଆଉ ସବୁ ଭଲ ମନ୍ଦ ନିଜ ମୁଣ୍ଡକୁ ମୁଣ୍ଡେଇକି, ନିଜର ଯେତେ ଦୁଃଖ କଷ୍ଟ ଥାଉ, ସବୁ ଜିନିଷଟାକୁ ସହ୍ୟ କରିବା ପାଇଁ ପଡ଼ିବ। ସବୁ କର୍ତ୍ତବ୍ୟ ତ ଆଗରେ, ତାପରେ ଯାଇକି ଆଉ ସବୁ ଜିନିଷ। ସୋ ମୁଁ ସେଇଥିପାଇଁ ଘରକୁ ବି ଯାଇକି କେୟାର ବି ନେଇପାରିଲିନି ମମିର। ତ ସେଇଥିପାଇଁ ଭାଇନା କହିଲେ, ତୋର ଛୋଟ ପିଲା, ତୁ କେୟାର କରିପାରିବୁନୁ, ଆଉ ବାର ବାର ବି ଘରକୁ ତୁ ଆସିପାରିବୁନି ଛୋଟ ଛୁଆ ଧରିକି, ଆଉ ପୁଅ ଟିକେ ସ୍କୁଲ ଯାଉଛି, ତା ସିଏ ବି ଅବହେଳା ହେଇଯିବ, ସେ ମମିକୁ ମୁଁ ଘରକୁ ନେଇକି ପଳାଉଛି। ସୋ ଆମେ ସେଇଭଳିଆ କଥା ହେଇକି ଘରକୁ ତାଙ୍କର ସେ ନେଲେ। ଆଉ ମମିକୁ ପୁଅକୁ ପ୍ରାୟ 6-7 ଦିନ ଆସିକିନି ମୋ ପାଖରେ ସେ ରହିଲେ, ତାପରେ ପଳେଇଲେ। କ'ଣ ପାଇଁ ନା ମମିଙ୍କ ଆଣ୍ଠୁ ଯେହେତୁ ଖରାପ, ତ ତାଙ୍କର ଏକ୍ସରସାଇଜଟା ନିହାତି ଦରକାର। ସେ ତଳ ଘର ହେଲେ, ତଳ ଜାଗା ହେଲେ ସେ ଚାଲିପାରିବେ, ଆଉ କିନ୍ତୁ ଏଠୁ ସେ ସବୁବେଳେ ସିଡ଼ି ଓହ୍ଲା ଯିବା ଏମିତି ତ କରିପାରିବେନି ନା। ସୋ ସେଇଥିପାଇଁ ଝିଅର ବର୍ଥଡ଼େଟା ଆମେ ମନେଇ ପାରୁନୁ ତା'ର ଡେଟ୍ ଅନୁଯାୟୀ। ତ କାରଣ ହେଲା ଏତିକି। ଆଉ ଚାହୁଁ ଚାହୁଁ ପୁରା ବର୍ଷେ ବିତିଗଲା, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ମାନେ ବିଶ୍ୱାସ କରିପାରିଲୁନୁ ଯେ ଆଉ କହିପାରିବିନି ମୁଁ କିଛି। ଆଉ ଆର ବର୍ଷ ବାବା ଥିଲେ ବୋଲି ବର୍ଥଡ଼େରେ ବହୁତ ସାରା ଜିନିଷ, ବହୁତ ସାରା ଝିଅର ଡ୍ରେସ୍, ମୋର ଶାଢ଼ୀ, ତା ବାବାଙ୍କ ପାଇଁ ପଇସା, ବା ପୁଅ ପାଇଁ ପଇସା, ମାମାଙ୍କ ପାଇଁ ଲୁଗା, ବାବାଙ୍କ ପାଇଁ, ଆଉ ତା'ର ଜନ୍ମଦିନରେ କ'ଣ କ'ଣ ସବୁ ଲାଗିବ, ସେ ସବୁ ଜିନିଷ ମାନେ ଘରେ କଲେକ୍ସନ୍ କରିକି ସେ ମୋତେ ପଠାଇ ଦେଇଥିଲେ। ଆଉ ଆସି ବି ନଥିଲେ, ପୁଅ ଆସିଥିଲା। ଆମର ବର୍ଥଡ଼େ ଯେହେତୁ କରାହେଇନଥିଲା, କ'ଣ ପାଇଁ ନା ବାବା ଗୋଟେ ଝିଅର ମାନସିକ କରିଛନ୍ତି ଯେ ସେଇ ଜିନିଷଟା ଆମେ ପୂରଣ କରିନୁ ବୋଲି ଆମେ ଆଉ କେଉଁ ମନ୍ଦିରରେ ଭୋଗ ଫୋଗ ବି ଦେଇପାରିଲୁନି, ସେଇଠି ଆମେ କରିବୁ। ଆଉ ବାବାଙ୍କ ବର୍ଷିକିଆ ପରେ ଆମେ ବି ଭାବୁଛି ସେଇ ଜିନିଷଟା ସାରିଦେବି ବୋଲି। ତ ବର୍ଥଡ଼େ କ'ଣ ପାଇଁ ପାଳନ କରିନି, ଝିଅର, ସେଇଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ସୋ ଆଜିର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଥରେ ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ କ'ଣ କହିବା, ଆଉ କହିବାକୁ କିଛି ଆଉ ଭାଷା ଆଉ କିଛି ଇଚ୍ଛା ବି ନାହିଁ। ସୋ ରହିଲି, ଜୟ ଜଗନ୍ନାଥ।